ଆମକୁ ତ ସବୁବେଳେ ସିଜିନ୍ ଜିନିଷ ଖାଇବା ପାଇଁ ଭଲ ଲାଗେ। ମୋତେ ତ ସିଜନାଲ୍ ଜିନିଷ ଯାହା ବି ହୁଏ, ମୋତେ ଖାଇବାକୁ ଭଲ ଲାଗେ, କାରଣ ଅଡ଼୍ ଟାଇମ୍ରେ ଆମକୁ ମିଳେନି। ଏମିତିରେ ତ ମାର୍କେଟରେ ସବୁବେଳେ ହାଇବ୍ରିଡ଼୍ ଛୁଇଁ ମିଳିଲାଣି। ତ ଆମର ଯେହେତୁ ବାଡ଼ିରେ ଛୁଇଁ ହେଇଥିଲା ତ ଗଛରେ, ତ ମୁଁ ଆଜି ସକାଳୁ ସକାଳୁ ଫ୍ରେଶ୍ ବାଲା ଛୁଇଁ ପୁରା ତୋଳି ଆଣିକି ଦେଇଦେଲେ। ତାକୁ କହିଲେ ଯେ ଆକୁ ଝୋଳ ବନେଇବା ପାଇଁ। ବେଶୀ ଝୋଳ ବନେଇଲେ ତ ଏତେ ଟେଷ୍ଟ ଲାଗେନି। ମୁଁ ଏମିତିରେ ତ ଛୁଆଙ୍କର ବହୁତ ହି ପସନ୍ଦ ଛୁଇଁ ବେସର ହେଉ ବା ଛୁଇଁ ତରକାରୀ ହେଉ। ତ ମୁଁ ଆକୁ ଆଜି ସବୁ ଭଲ ଭାବରେ ତାକୁ କ୍ଲିନ୍ କରି ପୁରା କଟାକୁଟି କରିକି ରଖିନେଲି। ଏଥିରେ ଜିରା, ସୋରିଷ, ଅଦା, ରସୁଣ ସବୁ ବାଟିକି ଭଲସେ କଷିଦେଲି। ସେଥିରେ ଟେଷ୍ଟ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ତାକୁ ଭଲସେ ପାଣି ଦେଇକି ଫୁଟିବା ପାଇଁ ଛାଡ଼ିଦେଲି। ଫୁଟିଗଲା ପରେ ସେଥିରେ ଆଳୁ, ବାଇଗଣ, କଣ୍ଟାଫଳ, ଯାହା ବି ଟମାଟୋ କାଟିଥିଲି ସବୁ ପକାଇଦେଲି। ଟେଷ୍ଟ ଅନୁସାରେ ଲୁଣ ବି ମଧ୍ୟ ଦେଇଦେଲି। ଦେଇସାରିଲା ପରେ ଏଠି କିଛି ତାକୁ 5-10 ମିନିଟ୍ ପାଇଁ ଛାଡ଼ିଦେଲି ଘୋଡ଼ିବା ପାଇଁ, ଯେହେତୁ ସିଝିବ, ସିଝିଲେ ହିଁ ଟେଷ୍ଟ ଆସେ। ତ ତା ଭିତରେ ମୁଁ ବଢ଼ି ଭାଜି ନେଲି। ବଢ଼ି ଭଜା ମୋ ରେଡ଼ି ହେବା ଭିତରେ ଛୁଇଁ ଭଲସେ ସିଝି ଯାଇଛି। ଏବେ ତଡ଼କା ଲଗାଇବା ପାଇଁ ଗୋଟେ କଡ଼େଇରେ କିଛି ତେଲ ଫୁଟଣ ଫୁଟେଇ ଦେଇ ସେଥିରେ ପିଆଜ ଭାଜିଦେଲି, ଆକୁ ପକାଇଦେଲି। ପକାଇ ଦେଇକି ତାପରେ ବଢ଼ି ପକାଇଦେଲି। ଉପରେ ଟିକେ ଚିନି ଦେଇଦେଇଛି ତା ରାଇ ମରିବା ପାଇଁ। ମୋର ଏବେ ତରକାରୀ।